Good morning student. ଦେଖ ପିଲାମାନେ, ଆଜି ଆମେ ସଂସ୍କୃତରେ ପ୍ରଥମ ବିଷୟ ପଢ଼ିବାକୁ ଯିବା। ଜାଣିଛ, ତୁମ ପ୍ରଥମ ବିଷୟଟି ହେଉଛି ସୁଶିଷ୍ୟ ଉପମନ୍ୟୁ। ମୁଁ ବର୍ତ୍ତମାନ ଏଇଠି ସୁଶିଷ୍ୟ ଉପମନ୍ୟୁକୁ ପଢ଼େଇବି। ତମେ ମୋବାଇଲକୁ ଭଲ ଭାବରେ ଦେଖିବ ଆଉ ଶୁଦ୍ଧ ଉଚ୍ଚାରଣକୁ ଦେଖିବ, କେଉଁଠି କେମିତି ପଢ଼ାଉଛନ୍ତି, ହେଲା, ସାର୍ ଯେମିତି ପଢ଼ାଉଛନ୍ତି ତାକୁ ଭଲ କି ନଜର ରଖିବ ଆଉ ତାର ସନ୍ଧି ଗୁଡ଼ାକୁ ଦେଖିବ। ଆଉ ସନ୍ଧି ଫନ୍ଧି ଯେଉଁ ଯାହା ସବୁ ଡାଉଟ୍ ରହିବ, ମୁଁ ଏଠି ବ୍ଲାକ୍ ବୋର୍ଡ଼ରେ ଲେଖିଦେବି, ହେଲା। ତ ଆଜି ଆମେ ପଢ଼ିବାକୁ ଯିବା କ'ଣ? ସୁଶିଷ୍ୟ ଉପମନ୍ୟୁ। ଯଦି ତୁମର ବହି ଥିବ ବହି କାଢ଼, ନହେଲେ ମୋବାଇଲକୁ ଠିକ୍ସେ ଦେଖ। ଆଜିର ବିଷୟବସ୍ତୁ ସୁଶିଷ୍ୟ ଉପମନ୍ୟୁ। ଦେଖିପାରୁଛ ପିଲେ? ତମ ଆଗରେ ଉପସ୍ଥାପନ ହେଇଛି। ବିଷୟଟି ହେଉଛି ସୁଶିଷ୍ୟ ଉପମନ୍ୟୁ। ହେଲା, ସମସ୍ତେ ଦେଖିପାରୁଛ? ଆରମ୍ଭ କରିବା। ଦେଖ, ବ୍ୟାସଦେବ ବିରଚିତାତ୍ ମହାଭାରତମ ଇତି ଆର୍ଷ ଗ୍ରନ୍ଥାତ୍ ଇଦମ କଥାବସ୍ତୁ ଆନିତମ୍। ଆଉ ଥରେ ଦେଖ, ବ୍ୟାସଦେବ ବିରଚିତାତ୍ ମହାଭାରତମ ଇତି ଆର୍ଷ ଗ୍ରନ୍ଥାତ୍ ଇଦମ କଥାବସ୍ତୁ ଆନିତମ୍। ଭଲିକି ଦେଖିଲ? ଆଜ୍ଞା ମୁଁ ପଢ଼େଇ ଦେଇଯାଉଛି, ତମେ ଥରେ ତାକୁ ଦେଖ, ପଢ଼ିଦିଅ, ତାପରେ ଯେତିକି ପଢ଼େଇବା ତାର ଅର୍ଥ ଆମେ କହିଯିବା। ପ୍ରାଚୀନ କାଳାତ୍ ପ୍ରଚଳିତ, ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ, ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ଦେଖିପାରିଲ? ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ଆଜ୍ଞା ଗୁରୁନାମ ଅବିଚାରଣୀୟା। ଆଉ ଥରେ ଦେଖ, ଇନଭର୍ଟେଡ କମା ଭିତରେ ରହିଛି। ଆଜ୍ଞା ଗୁରୁନାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଆଜ୍ଞା ଗୁରୁନାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁ ଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମ ଅସ୍ୟା କଥାୟାମ ଅନୁଭୂୟତେ। ବୁଝିହେଲା? ଆଗେ ସମସ୍ତେ ଦେଖ, ଥରେ ପଢ଼ିଦିଅ, ମୁଁ ବି ତୁମ ସହିତ ଆଉ ଥରେ ପୁଣି ପଢ଼ି ଦେଉଛି। ଦେଖ, ବ୍ୟାସଦେବ ବିରଚିତାତ୍ ମହାଭାରତମ ଇତି ଆର୍ଷ ଗ୍ରନ୍ଥାତ୍ ଇଦମ କଥାବସ୍ତୁ ଆନିତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁ ଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମ ଅସ୍ୟା କଥାୟାମ ଅନୁଭୂୟତେ। ୟାର ଅର୍ଥକୁ ଆମେ ଯିବା। ଦେଖ, ବିଷୟଟି ହେଉଛି ସୁଶିଷ୍ୟ ଉପମନ୍ୟୁ। ବ୍ୟାସଦେବ ବିରଚିତାତ୍ ମହାଭାରତମ ଇତି ଆର୍ଷ ଗ୍ରନ୍ଥାତ୍। ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଇଦମ କଥାବସ୍ତୁ ଆନିତମ, ଏହି କଥାବସ୍ତୁଟି ଆସିଅଛି। ଆଜିର ବିଷୟଟି କ'ଣ ନା ସୁଶିଷ୍ୟ ଉପମନ୍ୟୁ। କଥାଟି ହେଉଛି କ'ଣ? ସୁଶିଷ୍ୟ ଉପମନ୍ୟୁ। ଏଇ ସୁଶିଷ୍ୟ ଉପମନ୍ୟୁ ବିଷୟଟି କେଉଁଠୁ ଆସିଛି ନା ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା ମହାଭାରତର ନାମକ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ବୁଝିହେଲା? ତ ଆମକୁ ଏଠି ଦୁଇଟା କଥା ଜାଣିବାକୁ ପଡ଼ିଲା। ମହାଭାରତ କଥା ବସ୍ତୁ ଯିଏକି ରଚନା କରିଛନ୍ତି କିଏ ନା ବ୍ୟାସଦେବ। ଅର୍ଥାତ୍ ଆମେ ଏଠି ସୂଚନା ପାଇଲେ ଯେ ମହାଭାରତ ନାମକ ଗ୍ରନ୍ଥକୁ ବ୍ୟାସଦେବ ହିଁ ରଚନା କରିଛନ୍ତି। ସେଇ ତାଙ୍କରି ମହାଭାରତରୁ ଏଇ ସୁଶିଷ୍ୟ ଉପମନ୍ୟୁ କଥାଟି ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ।
ପ୍ରାଚୀନ କାଳରୁ ପ୍ରଚଳିତ ହେଉଥିବା ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ ଅଦ୍ୟାପି ଅନୁସରଣ, ଆଜି ମଧ୍ୟ ଅନୁସରଣ କରିବା ଉଚିତ। ହେଲା। ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଆଜ୍ଞା ଗୁରୁଣାମ ଯୁକ୍ତ ଅବିଚାରଣୀୟା, ଆଜ୍ଞା ଗୁରୁଣାମ ଅବିଚାରଣୀୟା, ଗୁରୁଙ୍କ ଆଜ୍ଞା ଅବିଚାରଣୀୟ ଅଟେ। ଇତି ନୀତିରତ୍ର ପ୍ରଦର୍ଶିତା, ଇତି ହି ନୀତିରତ୍ର, ନୀତି ହି ଯୁକ୍ତ ଅତ୍ର, ଏହି ନୀତି ଏଠାରେ ପ୍ରଦର୍ଶିତ କରାଯାଇଛି। କେଉଁ ନୀତିଟି? ଗୁରୁଙ୍କ ଆଜ୍ଞା କିଭଳି ଭାବରେ ଅବିଚାରଣୀୟ ଅଟେ, ଅର୍ଥାତ୍ ଗୁରୁ ଯାହା କହିଲେ ତାକୁ କୌଣସି ବିଚାର କରିବା କଥା ନୁହେଁ, ମାନିଯିବା କଥା। ସେଇଟା କହୁଛି ଆଜ୍ଞା ଗୁରୁନାମ ଅବିଚାରଣୀୟା, ଗୁରୁଙ୍କର ଆଜ୍ଞା ଅବିଚାରଣୀୟ ଅଟେ। ଏହି କଥାଟି ଏଇଥିରେ ପ୍ରଦର୍ଶିତ ହୋଇଛି। এই ସୁଶିଷ୍ୟ ଉପମନ୍ୟୁ ବିଷୟରେ କାହା ବିଷୟରେ ଆଲୋଚନା କରାହେଇଛି ନା କେମିତି ଗୁରୁଙ୍କ ଆଜ୍ଞା ଅବିଚାରଣୀୟ ଅଟେ, ଏହି ବିଷୟରେ ଏଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କେଉଁ ବିଷୟରେ? ଏଇ ସୁଶିଷ୍ୟ ଉପମନ୍ୟୁ ବିଷୟଟିରେ। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମ୍ ଅସ୍ୟା କଥାୟାମ ଅନୁଭୂୟତେ। ଗୁରୁଭକ୍ତିରେ ଶିଷ୍ୟର ନିଷ୍ଠା ଆଉ ନିଷ୍ଠା ଦ୍ୱାରା କେମିତି ସୁଫଳତା ଅର୍ଜନ କରାଯାଏ, ସଫଳତା ଅର୍ଜନ ହୁଏ, ତାର ଏଇ କଥାରେ ଆମର ଅନୁଭୂତ କରାହେଇଛି। ଅର୍ଥାତ୍ ଏଇ କଥାରେ ଆମକୁ ଶିକ୍ଷା ମିଳୁଛି। ବୁଝିଲ? ବର୍ତ୍ତମାନ ବିଷୟ ଉପରକୁ ଯିବା। ବିଷୟରେ କ'ଣ କ'ଣ ସବୁ ଅଛି ଭଲକି ଦେଖିବା। ହେଲା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଭଲି ଦେଖ, ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସହ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଦେଖିପାରିଲ ପିଲେ? ଆଉ ଥରେ, ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସହ ଉପାଧ୍ୟାୟ ବଚନାତ୍ ଦିବାହ ଗା ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ତାର ଓଡ଼ିଆ ମିନିଂଟା ଆମେ ଯିବା। ଆସୀତ୍ ଧୌମ୍ୟସ୍ୟ ଋଷେ ଉପମନ୍ୟୁ ନାମ ଶିଷ୍ୟ। ଆସୀତ୍ ଅର୍ଥ ଥିଲା, ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟସ୍ୟ ଋଷେ, ଧୌମ୍ୟ ଋଷିଙ୍କର, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଶିଷ୍ୟ ଥିଲା। ବୁଝିହେଲା? ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲା। ଉପାଧ୍ୟାୟ ସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ଅର୍ଥାତ୍ ଗୁରୁ, ତାଙ୍କୁ ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟସ୍ତମ, ଏଠି ସନ୍ଧି ହେଇଛି, ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗାଈ ରଖିବା ପାଇଁ ପଠାଉଥିଲେ, ଅର୍ଥାତ୍ ଗାଈ ଜଗିବା ପାଇଁ ଉପାଧ୍ୟାୟ ତାକୁ ପଠାଉଥିଲେ। କାହାକୁ? ଉପମନ୍ୟୁକୁ। ଉପମନ୍ୟୁ କାହାର ଶିଷ୍ୟ ଥିଲେ ନା ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ। ଧୌମ୍ୟ ଋଷି ତାଙ୍କୁ କ'ଣ କରୁଥିଲେ ନା ଗାଈ ରଖିବା ପାଇଁ ପଠାଉଥିଲେ। ସହ ଉପାଧ୍ୟାୟ ବଚନାଦ ଦିବା ଗାହା ରଖିତ୍ୱା ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ସେ କ'ଣ କରୁଥିଲା? ସ ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନ ଅନୁସାରେ, ଅର୍ଥାତ୍ ଗୁରୁଙ୍କ ବଚନ ଅନୁସାରେ, ଦିବା ଗାହା ରଖିତ୍ୱା, ଦିବା ଦିବା ଅର୍ଥାତ୍ ଦିନରେ, ଗାହା ରଖିତ୍ୱା ଗାଈ ଗୁଡ଼ିକ ରଖିସାରି, ଦିବସ କ୍ଷୟେ, ଦିବସ କ୍ଷୟ ଅର୍ଥାତ୍ ଦିବସ ଯେତେବେଳେ କ୍ଷୟ ହେଇଯାଉଛି, ସଞ୍ଜ ସମୟରେ। ଦିବସ କ୍ଷୟେ, ଦିବସ କ୍ଷୟ ଅର୍ଥାତ୍ ସଞ୍ଜ ସମୟରେ, ଦିନ ସାରା ଗାଈ ରଖି ସାରି ସଞ୍ଜ ସମୟରେ ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟସ୍ୟ ସ୍ୟାଗ୍ରତ, ଏଇଟା ସନ୍ଧି ବିଚ୍ଛେଦ ହେଇଛି, କ'ଣ ହବ ନା ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତ। ବୁଝିଲ? ସେ ସନ୍ଧି ଗୁଡ଼ାକ ମୁଁ ଲେଖିଦେବି, ତୁମେ ବି ଲେଖିନେବ। ସ୍ଥିତ୍ୱା ନମସ୍କାର, ଉପାଧ୍ୟାୟଙ୍କ ନିକଟରେ ରହି ନମସ୍କାର କରୁଥିଲା। କେତେବେଳେ? ସଞ୍ଜ ସମୟରେ। ଦିନ ସାରା କ'ଣ କରୁଥିଲା ନା ସେ ଗାଈ ଜଗିବା ପାଇଁ ଯାଉଥିଲା। ଉପାଧ୍ୟାୟ ତାକୁ ଗାଈ ରଖିବା ପାଇଁ ପଠାଉଥିଲେ, ତେଣୁ ସେ ଦିନ ଭରି ଗାଈ ରଖିବାକୁ ଯାଇ ସଞ୍ଜ ସମୟରେ ଆସି ଉପାଧ୍ୟାୟଙ୍କ ଆଗରେ ରହି, ଉପାଧ୍ୟାୟ ଅର୍ଥାତ୍ ଗୁରୁଙ୍କ ଆଗରେ ଠିଆ ହୋଇ ନମସ୍କାର କରୁଥିଲା। ଆସି ଧୌମ୍ୟସ୍ୟ ଋଷି ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗାଈ ରଖିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ ଦିବା ଗା ରଖିତ୍ୱା ଦିବସ କ୍ଷୟ ଉପାଧ୍ୟାୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ସେ ଉପାଧ୍ୟାୟଙ୍କ କଥା ଅନୁସାରେ ଦିନରେ ଗାଈ ରଖି ଆଉ ସଞ୍ଜ ବେଳକୁ ଆସି ଉପାଧ୍ୟାୟଙ୍କ ନିକଟରେ ନମସ୍କାର କରୁଥିଲା। ଗୁରୁସ୍ତଂ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ବାଚ। ଗୁରୁ ତାକୁ ହୃଷ୍ଟପୃଷ୍ଟ ହେବାରେ ଦେଖି କହିଲେ, କ'ଣ କହିଲେ ଦେଖିପାରୁଛ? ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ବାଚ କେନ ବୃତ୍ତିಂ କରୋସି, କି ବୃତ୍ତି କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ। ଉପମନ୍ୟୁ ଗୁରୁଙ୍କୁ କହିଲେ ଭୈକ୍ଷଣ ବୃତ୍ତିಂ କରମି, ମୁଁ ଭିକ୍ଷାବୃତ୍ତି କରୁଛି। ବୁଝିଲ? ତାପରେ ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ ଭକ୍ଷଣ ବୃତ୍ତିಂ କରୁଛି, ମୁଁ ଭିକ୍ଷାବୃତ୍ତି କରୁଛି। ଏଇଥିରୁ ପ୍ରଶ୍ନ କିଛି ଆସିବ, ତାକୁ ବି କେମିତି ସମାଧାନ କରିବା ଦେଖ। କହ ଉପମନ୍ୟୁ, ଉପମନ୍ୟୁ କିଏ? ନା ଉପମନ୍ୟୁ ଧୌମ୍ୟଙ୍କର ଶିଷ୍ୟ ଥିଲେ। ଧୌମ୍ୟ ଋଷେଃ ଶିଷ୍ୟ ଆସୀତ୍। କହ ନା ଉପମନ୍ୟୁ ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ। ପ୍ରଥମେ ଯଦି ଉପରେ ଦେଖିବା, ମହାଭାରତ କେନ ବିରଚିତମ୍, କାହା ଦ୍ୱାରା ମହାଭାରତ ଲେଖାଯାଇଥିଲା? ନା ଆମର ଉତ୍ତର ସେଠି ଥିବ, ଆସିବ କ'ଣ? ବ୍ୟାସଦେବେନ ମହାଭାରତ ବିରଚିତମ୍, ଅର୍ଥାତ୍ ବ୍ୟାସଦେବଙ୍କ ଦ୍ୱାରା ମହାଭାରତ ରଚୟିତା ହେଇଥିଲା। ଉପାଧ୍ୟାୟ ଉପମନ୍ୟୁಂ କୁତ୍ର ପ୍ରେଷୟତି ସ୍ମ? ଉପାଧ୍ୟାୟ ଉପମନ୍ୟୁಂ କୁତ୍ର ପ୍ରେଷୟତି ସ୍ମ? ନା ଉପାଧ୍ୟାୟ ଉପମନ୍ୟୁಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ତା ମାନେ କ'ଣ ନା ଉପାଧ୍ୟାୟ ଉପମନ୍ୟୁକୁ କେଉଁଠାକୁ ପଠାଉଥିଲେ? ଉପାଧ୍ୟାୟ ଉପମନ୍ୟୁକୁ ଗାଈ ରଖିବା ପାଇଁ ପଠାଉଥିଲେ। ଉପମନ୍ୟୁ କଦା ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ପ୍ରଶ୍ନ ହେଲା ଉପମନ୍ୟୁ କଦା ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ପ୍ରଶ୍ନର ମାନେ ହେଲା ଉପମନ୍ୟୁ କେତେବେଳେ ଉପାଧ୍ୟାୟଙ୍କ ଆଗରେ ଆସି ନମସ୍କାର କରୁଥିଲା? ନା ତାର ଉତ୍ତର ହେଲା ଉପମନ୍ୟୁ ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତ ସ୍ଥିତ୍ୱା ନମସ୍କାର। ଉପମନ୍ୟୁ ସଞ୍ଜ ସମୟରେ ଉପାଧ୍ୟାୟଙ୍କ ନିକଟରେ ଆସି ନମସ୍କାର କରୁଥିଲା। ହେଲା, ଏମିତି ଆହୁରି ଅନେକ ପ୍ରଶ୍ନ ଆସିପାରେ। ତେଣୁ ଆମେ ପ୍ରଶ୍ନ ଆଉ ତାର ଉତ୍ତର କେମିତି ତିଆରି ହେଉଛି କିଛିଟା ଆମେ ଜାଣିଲେ। ନେକ୍ସଟ ଆସ, ଯେତେବେଳେ ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲା ଯେ ମୁଁ ଭିକ୍ଷାବୃତ୍ତି କରୁଛି, ତାପରେ ଗୁରୁ ତାକୁ କ'ଣ କହିଲେ ଦେଖ। ତମୁପାଧ୍ୟାୟ ପ୍ରତ୍ୟୁବାଚ, ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମ ଅନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବಂ ଭୈକ୍ଷ୍ୟಂ ନବେଦୟତ୍।
ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭୈକ୍ଷ୍ୟಂ ଗୃହନ୍ୟାତ୍। ଦେଖିପାରୁଛ? ଆଉ ଥରେ ଦେଖ। ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭକ୍ତବ୍ୟମ୍। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବಂ ଭକ୍ଷ୍ୟಂ ନବେଦୟତ୍। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭକ୍ଷ୍ୟಂ ଗୃହନ୍ୟାତ୍। ଅଥ ଅନ୍ୟଦୁ ସହ ଅହନି ଗା ରଖିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଦେଖିପାରିଲ? ଆଉ ଟିକେ ଉପରକୁ ଉଠେଇ ଦଉଛି ମୁଁ, ଦେଖ। ଅଥ ଅନ୍ୟଦୁ ସହ ଅହନି ଗା ରଖିତ୍ୱା ନିଶାମୁଖେ ଗୁରପୁରତ ସ୍ଥିତ୍ୱା ନମଶ୍ଚକାର। ଦେଖିଲା? ଆଉ ଟିକେ ସ୍କ୍ରିନ୍କୁ ମୁଁ ଇଏ କରିଦେଉଛି, ତୁମେ କ୍ଲିଅର ଭିଜିବୁଲ୍ ହେବା ପାଇଁ ଦେଖ। ଅଥ ଅନ୍ୟଦୁ ସହ ଅହନି ଗା ରଖିତ୍ୱା, ଭଲସେ ଆଗେ ଦେଖ, ପଢ଼, ଯଦି ନୋଟ ନ ପଢ଼ିପାରୁଛ ପଚାରିବ। ଅଥ ଅନ୍ୟଦୁ ସ ଅହନି ଗା ରଖିତ୍ୱା ନିଶାମୁଖେ ଗୁରପୁରତ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ କେନ ଇଦାନୀಂ ବୃତ୍ତି କରୋସି, କେନ ଇଦାନୀಂ ବୃତ୍ତିಂ କରୋସି। ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ୍ ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋମି। ବୁଝିହେଲା? ଆଉ ଥରେ ଦେଖ। ଅଥ ଅନ୍ୟଦୁ ସହ ଅହନି ଗା ରଖିତ୍ୱା ନିଶାମୁଖେ ଗୁରପୁରତ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ କେନ ଇଦାନୀಂ ବୃତ୍ତିಂ କରୋସି। ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ୍ ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋମି। ବୁଝିହେଲା? ତେଣୁ ୟାର ଅର୍ଥ ବୁଝିବାକୁ ଆମେ ଯିବା। କ'ଣ ନା ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ। ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ, ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତରରେ କ'ଣ କହିଲା ନା ଭକ୍ଷଣ ବୃତ୍ତିಂ କରାମି, ମୁଁ ଭିକ୍ଷା ଦ୍ୱାରା ବୃତ୍ତି କରୁଛି, ଅର୍ଥାତ୍ ଭିକ ମାଗି ମୁଁ ଚଳୁଛି। ବୁଝିହେଲା? ତମୁପାଧ୍ୟାୟ ପ୍ରତିବାଚ, ତମ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ। ସନ୍ଧି ହେଇଛି ଏଠି କ'ଣ ନା ତମ ଯୁକ୍ତ ଉପାଧ୍ୟାୟ, ତମ ହେଲା ତାକୁ, ଉପାଧ୍ୟାୟ ତାକୁ ଗୁରୁ ପ୍ରତ୍ୟୁବାଚ ପ୍ରତ୍ୟୁତ୍ତରରେ କହିଲେ ବା ପଚାରିଲେ, କହିଲେ କ'ଣ କହିଲେ? ମହ୍ୟମ ଅନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭକ୍ତବ୍ୟମ। ମହ୍ୟମ ମତେ ନ ଦେଇ, ନୈବେଦ୍ୟ ନ କରି, ଭକ୍ଷ୍ୟମ ତ୍ୱୟା ନ ଭକ୍ତବ୍ୟମ, ମହ୍ୟମ ଅନିବେଦ୍ୟ ମତେ ନ ଦେଇ ଭିକ୍ଷା ତୁମ ଦ୍ୱାରା ଖିଆଯାଇ ପାରିବ ନାହିଁ, ଅର୍ଥାତ୍ ତମେ ମୋତେ ଭିକ୍ଷା ନ ଦେଇ କେବେ ଖାଇପାରିବ ନାହିଁ। ଯାହା ଯଦି ଭିକ୍ଷାବୃତ୍ତି କରୁଛ ତାହେଲେ ଆଗେ ମୋତେ କାହିଁ ନ ଦେଉନ? ମୁଁ ତ କାହିଁ ଜାଣିନାହିଁ ଯେ ତୁମେ ଭିକ୍ଷାବୃତ୍ତି କରୁଛ କି କ'ଣ। ମୁଁ ଆଜି ପଚାରିଲାକୁ ତୁମେ କହୁଛ ମୁଁ ଭିକ୍ଷାବୃତ୍ତି କରୁଛି। ତେଣୁ ଯଦି ତୁମେ ମୋତେ ଦେଇଥାନ୍ତ ମୁଁ ତ ଜାଣିଥାନ୍ତି ଯେ ତୁମେ ଭିକ୍ଷାବୃତ୍ତି କରୁଛ, ତାହେଲେ ନିଶ୍ଚିତ ଭାବେ ତୁମେ ଭିକ୍ଷାବୃତ୍ତି କରିକି ଆଣୁଛ, କିନ୍ତୁ ମୋତେ ଦେଉନାହଁ। ତେଣୁକରି ଆଜିଠାରୁ ମହ୍ୟମ ଅନିବେଦ୍ୟ ଭକ୍ଷ୍ୟମ ତୟା ନ ଭକ୍ତବ୍ୟମ, ମୋତେ ନ ଦେଇ ଭିକ୍ଷା ତୁମର ଖାଇବା ଉଚିତ ନୁହଁ। ଯେହେତୁ ଶିଷ୍ୟ ଆଗେ ଗୁରୁଙ୍କୁ ଦେବ, ତାପରେ ଯାଇକି ତୁମେ ଖାଇବ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବಂ ଭକ୍ଷ୍ୟಂ ନବେଦତ୍। ତାପରେ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ସେହିପରି ହେଉ ବୋଲି କହି, ତଥା ମାନେ ସେହିପରି, ସେହିପରି ହେବ ବୋଲି କହି ଗୁରବେ ସର୍ବಂ ଭକ୍ଷ୍ୟಂ ନବେଦୟତ୍। କହିଲା ହଉ ଠିକ୍ ଅଛି, କାଲିଠାରୁ ମୁଁ ସେୟା କରିବି। କ'ଣ କଲା ନା ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରିଦେଲା। କିଏ? ଉପମନ୍ୟୁ। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭକ୍ଷ୍ୟಂ ଗୃହନ୍ନାଥ। ଉପାଧ୍ୟାୟ ତସ୍ମାଦେବ ଲେଖା ହେଇଛି ଏଠି। ତସ୍ମାଦେବ ଜାଗାରେ କ'ଣ ହବ? ସନ୍ଧି ବିଚ୍ଛେଦ କଲେ ତସ୍ମାତ୍ ଯୁକ୍ତ ଏବ, ତସ୍ମାତ୍ ଯୁକ୍ତ ଏବ, ତସ୍ମାଦେବ ସର୍ବಂ ଭକ୍ଷ୍ୟಂ ଗୃହନ୍ନାଥ। ଦେଖ, ଉପାଧ୍ୟାୟ ତସ୍ମାଦେବ ଅର୍ଥାତ୍ ଉପାଧ୍ୟାୟ ତାଙ୍କଠାରୁ ହିଁ ସମସ୍ତ ଭିକ୍ଷା ଗ୍ରହଣ କଲେ।
ତସ୍ମାଦେବ ତାଙ୍କଠାରୁ ହିଁ ସମସ୍ତ ଭିକ୍ଷା ଗ୍ରହଣ କଲେ। ଦେଖିହେଲା? ତାପରେ ପଳେଇ ଆସ, ଏଇଠି ଟିକେ ପଢ। ଅଥାନ୍ୟଦୁ ସ ଅହନି ଗା ରଖିତ୍ୱା ନିଶା ମୁଖେ ଗୁରପୁରତ ସ୍ଥିତ୍ୱା ନମସ୍କାର। ଏହାପରେ ଅନ୍ୟ ଏକ ଦିନ, ଅଥ ଅନ୍ୟଦୁ, ଅଥହ ଅନ୍ୟଦୁ, ଏଠି ସନ୍ଧି ହେଇଛି, ଅଥହ ଅନ୍ୟଦୁ, ୟା ପରେ ଅନ୍ୟ ଏକ ଦିନ ସହ ଅହନି ଗା ରଖିତ୍ୱା, ଅହନି ଅର୍ଥ ଦିନ ସାରା, ସେ ଦିନରେ ଦିନ ସାରା ଗାଈ ରଖି ସାରି ନିଶା ମୁଖେ ଗୁରପୁରତ ସ୍ଥିତ୍ୱା ନମସ୍କାର। ନିଶା ମୁଖେ ଅର୍ଥାତ୍ ନିଶା ହେଲା ରାତି, ମୁଖ ନିଶାର ମୁଖ ହେଲା କୋଉଟା? ସଞ୍ଜ ସମୟଟା। ତେଣୁ ନିଶା ମୁଖେ ସଞ୍ଜ ବେଳେ ଗୁରପୁରତ ସ୍ଥିତ୍ୱା ନମସ୍କାର, ଗୁରୁଙ୍କ ଆଗରେ ଆସି ନମସ୍କାର କଲା। ଗୁରୁଙ୍କ ଆଗରେ ଆସି ନମସ୍କାର କଲା କିଏ? ଉପମନ୍ୟୁ। କୋଉଦିନ? ଏମିତି କିଛି ଦିନ ଗଲା ପରେ ପ୍ରଥମ ଉପମନ୍ୟୁ କ'ଣ କଲା ନା, ଗୁରୁଙ୍କ କହିବା ଅନୁଯାୟୀ ସମସ୍ତ ଭିକ୍ଷା ଆଣିକି ଗୁରୁଙ୍କୁ ଅର୍ପଣ କଲା, ଆଉ ଗୁରୁ ମଧ୍ୟ ତାଠାରୁ ସମସ୍ତ ଭିକ୍ଷା ଗ୍ରହଣ କଲେ। ଏମିତି କିଛି ଦିନ ଗଲା ପରେ ଆଉ ଗୋଟେ ଦିନ ତାର କ'ଣ ହେଲା ନା, ସେମିତି ଉପମନ୍ୟୁ ଦିନ ସାରା ଗାଈ ରଖି ସାରି ସଞ୍ଜବେଳେ ଗୁରୁଙ୍କ ଆଗରେ ଆସି ନମସ୍କାର କଲା। ତମ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ତମ ଉପାଧ୍ୟାୟ, ତାଙ୍କୁ ପୁଣି ଉପାଧ୍ୟାୟ, ତଥାପି ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ, ଅର୍ଥାତ୍ ପୁଣି ଥରେ ତାକୁ ମୋଟା ସୁଟା ଥିବାର ଦେଖି ବା ହୃଷ୍ଟପୃଷ୍ଟ ଥିବାର ଦେଖି ତାକୁ ପଚାରିଲେ, କହିଲେ କ'ଣ ଯାହା ତ ଭିକ୍ଷା କରିକି ଆଣୁଛି ମୋତେ ଦେଉଛି ତ ମୁଁ ତ ନେଇ ରଖୁଛି, ଆଉ ଇଏ ପୁଣି ଏତେ ମୋଟା ସୁଟା କେମିତି ହେଉଛି, ପୁଣି ଆଉ କ'ଣ ଖାଉଛି କି? ଏହା ତା ଗୁରୁଙ୍କ ମନରେ ଟିକେ ଡାଉଟ୍ ଆସିଛି। ଆଉ କହିଲା ହୃଷ୍ଟପୃଷ୍ଟମ ଦୃଷ୍ଟ ଆବାଚ, ପୁଣି ତାକୁ ଥରେ ପୁଣି ମୋଟା ସୁଟା ହେବାର ଦେଖିକି ପଚାରିଲେ। କିଏ ପଚାରିଲେ ନା ଗୁରୁ। କ'ଣ କହିଲେ ନା, କେନ ଇଦାନୀମ ବୃତ୍ତିମ କରସି, ଆଜିକାଲି ତୁମେ ପୁଣି କି ବୃତ୍ତି କରୁଛ? ଇଦାନୀମ ଆଜିକାଲି ଆଉ କି ବୃତ୍ତି କରୁଛ? ଭିକ୍ଷା ବୃତ୍ତି ତ କରୁଥିଲ, ମୁଁ ତ ନେଇଗଲି, ଆଉ କି ବୃତ୍ତି କରୁଛ କି? ଏତେ ମୋଟା ସୁଟା କାହିଁକି ହେଇଗଲାଣି? କହିବାର ଉଦ୍ଦେଶ୍ୟ ହେଉଛି ଏଇଭଳିଆ। ଆଉ ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ୍, ଉପମନ୍ୟୁ ଉପାଧ୍ୟାୟଙ୍କୁ କହିଲା, ପ୍ରତ୍ୟୁତ୍ତର ଦେଲା, ପ୍ରତ୍ୟଭାସତ୍। କ'ଣ କହିଲା? ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି, ଆପଣଙ୍କୁ ପୂର୍ବ ଭକ୍ଷ୍ୟಂ ନିବେଦନ କରି ଅପର ଭିକ୍ଷାରେ ମୁଁ ଚଳୁଛି। ଅର୍ଥାତ୍ ପ୍ରଥମ ଥର ଭିକ୍ଷା କରି ଆଣୁଛି, ସେଇ ଭିକ୍ଷାଟା ଆପଣଙ୍କୁ ଦେଇଦେଉଛି, ଆଉ ସେକେଣ୍ଡ ଟାଇମ୍ ଯେଉଁ ଭିକ୍ଷା କରି ଆଣୁଛି ସେଇଥିରେ ମୁଁ ଚଳୁଛି। ତେନ ବୃତ୍ତିମ କରନ୍ତି, ସେଇଥିରେ ମୁଁ ଚଳୁଛି। ବୁଝିହେଲା? ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ, ଆପଣଙ୍କୁ ପୂର୍ବ ଭକ୍ଷ୍ୟଟା ଦେଇ ଦେଇକି ତାପର ଭକ୍ଷ୍ୟଟାକୁ ଭିକ୍ଷାଟାକୁ ପୂର୍ବ ଭିକ୍ଷା ଦେଇକି ତାପର ଭିକ୍ଷା ମୁଁ, ଅର୍ଥାତ୍ ପ୍ରଥମ ଭିକ୍ଷା ମୁଁ ଆପଣଙ୍କୁ ଦେଇସାରିଲା, ତାପର ଭିକ୍ଷାରେ ମୁଁ ଚଳୁଛି। ତାପରେ ଗୁରୁ ତାକୁ ନିଶ୍ଚିତ କିଛି କହିଥିବେ, ଦେଖ କ'ଣ ଲେଖା ଅଛି। ତଂ ଗୁରୁ ପ୍ରତ୍ୟବଦତ୍, ତಂ ଗୁରୁ ପ୍ରତ୍ୟବଦତ୍, ତାକୁ ଗୁରୁ ପୁଣି ପ୍ରତ୍ୟୁତ୍ତର ଦେଲେ, ନୈତତ୍ ନ୍ୟାୟମ୍, ନୈତତ୍ ନ୍ୟାୟମ୍ ଏତେନ ଅନ୍ୟସ୍ୟାಂ ଭୈକ୍ଷପଜୀବିନାಂ ବୃତ୍ତ୍ୟୁପରୋଧಂ କରୋସି ଏବଂ ନ କର୍ତ୍ତବ୍ୟମ୍। ତାପରେ ଗୁରୁ ତାକୁ କ'ଣ କହିଲେ? ତଂ ଗୁରୁ ପ୍ରତ୍ୟବଦିତ, ଗୁରୁ ପ୍ରତ୍ୟୁତ୍ତର ଦେଲେ, ନୈତତ୍ ନ୍ୟାୟମ୍, ନ ଯୁକ୍ତ ଏତତ୍ ଯୁକ୍ତ ନ୍ୟାୟମ୍, ନ ଯୁକ୍ତ ଏତତ୍ ନୈତତ୍ ନ୍ୟାୟମ୍, ମାନେ ଏହା ନ୍ୟାୟ ନୁହେଁ। ଏତେନ ଏହା ଦ୍ୱାରା ଅନ୍ୟେଷାಂ ଭକ୍ଷପଜୀବିନାಂ ବୃତ୍ତ୍ୟପରୋଧಂ କରୋସି ଏବଂ ନ କର୍ତ୍ତବ୍ୟମ୍। କହିଲେ ରେ ଉପମନ୍ୟୁ, ଏଇଟା ନ୍ୟାୟ ନୁହେଁ। କାହିଁକି ନା ତମେ ଯୋଉ ପ୍ରଥମ ଭିକ୍ଷା ମୋତେ ଦଉଛ, ପୁଣି ତାର ଭିକ୍ଷା ଆଣିକି ଚଳୁଛ, ପ୍ରକୃତରେ ଏଟା ନ୍ୟାୟ ନୁହେଁ, ଏହା ଅନ୍ୟାୟ ଅଟେ। ଏତେନ ଅନ୍ୟେଷାಂ ଭୈକ୍ଷପଜୀବିନାಂ ବୃତ୍ତ୍ୟପରୋଧಂ କରୋସି, ଏହାଦ୍ୱାରା ତମେ କ'ଣ କରୁଛ ନା ଅନ୍ୟ ଭିକାରୀମାନଙ୍କର ବୃତ୍ତିକୁ ବିରୋଧ କରୁଛ, ଅପରୋଧ କରୁଛ? ଅର୍ଥାତ୍ ତମେ ଯଦି ଗୋଟିଏ ଜାଗାକୁ ଯାଇକି ଦୁଇଥର ଭିକ୍ଷା ଅର୍ଜନ ଆଣିବ, ଦୁଇଥର ଯାଇକି ଭିକ୍ଷା ମାଗିକି ଆଣିବ, ସେଠି ଅନ୍ୟ ଭିକାରୀମାନଙ୍କୁ ଆଉ ସମସ୍ତେ ଭିକ୍ଷା ଦେବେ? ତେଣୁ ଦେବେନି। ତାମାନଙ୍କର ଭିକାରୀ ତ ଆସି ଭିକ୍ଷା ନେଇଗଲେଣି, ଆଉ ତମ ପାଇଁ ନାହିଁ। ତେଣୁ ଅନ୍ୟ ଭିକାରୀମାନଙ୍କର ବୃତ୍ତିକୁ ଅପରୋଧ କରୁଛ। ତେଣୁକରି ଏହା ନ୍ୟାୟସଙ୍ଗତ ନୁହେଁ ଏବଂ ନ କର୍ତ୍ତବ୍ୟମ, ଏଭଳି କରିବା ଉଚିତ ନୁହେଁ, ଏବଂ ଏପରି ନ କର୍ତ୍ତବ୍ୟମ, କରିବା ଉଚିତ ନୁହେଁ। ବୁଝିହେଲା?